ସଂଘର୍ଷ ଆଣିଦେଲା ସଫଳତା। କଠିନ ପରିଶ୍ରମ ତାଙ୍କୁ ବନାଇଦେଲା ଆଇଏଏସ୍ ଅଫିସର। ସବୁ ପ୍ରତିବନ୍ଧକକୁ ପଛରେ ପକାଇ ଦିନେ ଲକ୍ଷ୍ୟ ହାସଲ କଲେ। ଆଉ ସପ୍ତାହରେ ପଢ଼ୁଥିଲେ 2 ଦିନ। ଚତୁର୍ଥ ପ୍ରୟାସରେ ପାଇଥିଲେ ଆଇଏଏସ୍। ଦେଶର ସବୁଠାରୁ କଠିନ ପରୀକ୍ଷା ଭିତରୁ ଗୋଟିଏ ହେଲା ୟୁପିଏସ୍ସି ପରୀକ୍ଷା। ଏହାକୁ ପାସ୍ କରିବା ପାଇଁ ଏତେଟା ସହଜ ନୁହେଁ। ତା ପାଇଁ ଯେ କେତେ ପରିଶ୍ରମ କରିବାକୁ ପଡ଼େ, ଆପଣମାନେ ଜାଣିଥିବେ। ଆଜି ଆମେ ଏପରି ଆଇଏଏସ୍ଙ୍କ କଥା କହିବୁ, ସେ ହେଉଛନ୍ତି ହରିୟାଣାରେ ରହୁଥିବା ଦେବଯାନୀ ସିଂଙ୍କ କଥା। ଆମେ ଏଠି କହି ରଖୁଛୁ, ଏହି ୟୁପିଏସ୍ସି ଅଧିକାରୀ ସପ୍ତାହରେ 2 ଦିନ ପଢ଼ୁଥିଲେ, କିନ୍ତୁ ତଥାପି ସେ ଆଜି ବନିଯାଇଛନ୍ତି ଆଇଆର୍ଏସ୍ ଅଧିକାରୀ। ତେବେ ଦେବଯାନୀ ଇଞ୍ଜିନିୟରିଂ କରିବା ପରେ ଇଞ୍ଜିନିୟରିଂରେ ଚାକିରି କରି ମଧ୍ୟ ୟୁପିଏସ୍ସି ପାଇଁ ପଢ଼ାପଢ଼ି କରୁଥିଲେ। ସେ 2015 ମସିହାରେ ପ୍ରଥମ ଥର ଲାଗି ଦେଇଥିଲେ ଆଇଏଏସ୍ ପରୀକ୍ଷା। ହେଲେ ଏଥିରେ ସେ ପାସ୍ କରିପାରିନଥିଲେ। ଏହାପରେ 2016 ଓ 17ରେ ସେ ମଧ୍ୟ ହୋଇଥିଲେ ଅସଫଳ। କିନ୍ତୁ ଚତୁର୍ଥ ପ୍ରୟାସରେ ତାଙ୍କୁ ମିଳିଯାଇଥିଲା ସଫଳତାର ପାହାଚ। ପ୍ରଥମ ଦୁଇଟି ପ୍ରୟାସରେ ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷାରେ ପାସ୍ କରିଥିଲେ ସତ, କିନ୍ତୁ ଇଣ୍ଟରଭ୍ୟୁରେ ତାଙ୍କୁ କାଟି ଦିଆଯାଇଥିଲା। ଆଉ ତାପରେ ଚତୁର୍ଥ ପ୍ରୟାସରେ ସେ ପାଇଥିଲେ ମାଇଲ ଖୁଣ୍ଟ ଆଉ ବନିଥିଲେ ଆଇଆର୍ଏସ୍ ଅଧିକାରୀ। ସେଣ୍ଟ୍ରାଲ ଅଡିଟ୍ ଡିପାର୍ଟମେଣ୍ଟରେ ତାଙ୍କୁ ମିଳିଥିଲା ନିଯୁକ୍ତି। ଏହାପରେ ତାଙ୍କ ଟ୍ରେନିଂ ଆରମ୍ଭ ହୋଇଥିଲା। ଯେହେତୁ ସେ ଚାକିରି କରୁଥିଲେ, ପଢ଼ାପଢ଼ିରେ ବେଶୀ ସମୟ ଦେଇପାରୁନଥିଲେ। ପୂର୍ବରୁ ଯେହେତୁ ସେ ଚାକିରି କରୁଥିଲେ, ୟୁପିଏସ୍ସି ପାଇଁ ପ୍ରସ୍ତୁତିରେ ସେ ବେଶୀ ସମୟ ଦେଇପାରୁନଥିଲେ। ସେଥିପାଇଁ ସେ ସପ୍ତାହରେ 2 ଦିନ ପଢ଼ୁଥିଲେ। କେବଳ ରବିବାର ଓ ଶନିବାର ଛୁଟି ଦିନ ଥିବାରୁ ସେ ସେହି ସମୟରେ ପଢ଼ାପଢ଼ି କରନ୍ତି। କିନ୍ତୁ କିଏ ଜାଣିଥିଲା, ତାଙ୍କ ପରିଶ୍ରମ ତାଙ୍କୁ ଦିନେ ପହଞ୍ଚାଇଦେବ ଲକ୍ଷ୍ୟ ହାସଲ କରିବା ପାଇଁ। ଦେବଯାନୀ ୟୁପିଏସ୍ସିରେ 11 ର୍ୟାଙ୍କ ହାସଲ କରିଥିଲେ ଆଉ ପାଇଯାଇଥିଲେ ଆଇଏଏସ୍। ହଁ ଦର୍ଶକ ବନ୍ଧୁ, ଏହା ଥିଲା ଦେବଯାନୀଙ୍କର ସଫଳତାର କାହାଣୀ। କଠିନ ପରିଶ୍ରମ ଆଗରେ କେବେ ହାର ମାନିନାହାନ୍ତି ଦେବଯାନୀ। Bureau report, Odisha Bhaskar.